ନମସ୍କାର ଭିଉଅର୍ସ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ୍ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆମେ କିପରି ଭାବେ ଟମାଟୋ ଖଟା ପ୍ରସ୍ତୁତ ହେବ, ସେଇଟା ମୁଁ ଆପଣଙ୍କୁ ଆଜି ପ୍ରସ୍ତୁତ କରି ଦେଖେଇବି। ଦେଖନ୍ତୁ, ମୁଁ ଏଠି 7ରୁ 8ଟି ଟମାଟୋ ନେଇଛି। ଆପଣ ଯେତିକି ଟମାଟୋ ଚାହିଁବେ ନେଇପାରିବେ। ମୁଁ ଏଠି ହାଫ୍ କେଜି ଟମାଟୋ ଆକୁ ଦେଖନ୍ତୁ କାଟିକି ରଖିଛି। ଏହାପରେ ମୁଁ ଆକୁ ଖଟା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି କିଛି ନଡ଼ିଆ କୋରିକି ରଖିଛି, ଟମାଟୋ ସବୁ କାଟି ଦେଇଛି, ଅଧା କେଜି ଟମାଟୋ, କିଛି ଗ୍ରୀନ୍ ମଟର, କିଛି ଭୁସରଙ୍ଗ ପତ୍ର, ଶୁଖିଲା ଲଙ୍କା ଦୁଇଟି ଛୁଙ୍କ କରିବା ପାଇଁ, ଆଉ କିଛି ଖଜୁର ନେଇଛି। ଖଜୁରଟା ପୁରା ଅପସନାଲ୍ ଅଛି, ଆପଣ ବିନା ଖଜୁରରେ ବି ଟମାଟୋ ଖଟା କରିପାରିବେ। ଚାଲନ୍ତୁ, ଗୋଟେ କଡ଼େଇକୁ ପ୍ରଥମେ ଭଲ ଭାବରେ ଗରମ କରି ତା ଦେହରେ ଗୋଟେ ଚାମଚ ଗୁଆ ଘିଅ ମୁଁ ନେଇଛି। ଆପଣ ଗୁଆ ଘିଅ ବଦଳରେ ରିଫାଇନ୍ ତେଲ ବି ନେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମର କଡ଼େଇ ଗରମ ହେଇସାରିଲାଣି, ଧୂଆଁ ବାହାରିଲାଣି ତେଲରୁ। ବର୍ତ୍ତମାନ ଆମେ ଏଥିକୁ ଛୁଙ୍କ କରିବା ପାଇଁ ଆ ଦେହରେ ପକାଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପରେ କିଛି ପଞ୍ଚ ଫୁଟଣ ଆଡ଼୍ କରିବା। ଫୁଟଣଟିକୁ ଭଲ କରି ଆମେ ଫୁଟିବାକୁ ଦେବା। ଫୁଟଣ ଫୁଟି ସାରିଲା ପରେ ଆମେ ଭୁସରଙ୍ଗ ପତ୍ର ଆଡ଼୍ କରିବା। ଭୁସରଙ୍ଗ ପତ୍ର ଛୁଙ୍କ ହୋଇସାରିଲା ପରେ ଆମେ ଆ ଦେହରେ କଟା ହୋଇଥିବା ଟମାଟୋକୁ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ କିଛି ସମୟ ଭାଜିବା। ଏହିପରି ଭାବେ ଟମାଟୋକୁ ଆମେ କିଛି ସମୟ ଫ୍ରାଏ କରିବା, 2ରୁ 3 ମିନିଟ୍। ତାପରେ ଆମେ ଆ ଦେହରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିସାରିଲା ପରେ ଆମେ ୟାକୁ ଢାଙ୍କୁଣୀ ଘୋଡ଼େଇକି ପୁଣି 4ରୁ 5 ମିନିଟ୍ ସିଝିବା ପର୍ଯ୍ୟନ୍ତ ୟାକୁ ବର୍ତ୍ତମାନ ଭାଜିବା। ଦେଖନ୍ତୁ, ଟମାଟୋ ଆମର ସିଝି ସାରିଲାଣି। ମୁଁ ଗ୍ରୀନ୍ ମଟର ଆଡ଼୍ କରିଦେଇଛି, ଚିନି ବି ଆଡ଼୍ କରିଦେଲି ଏବଂ ଶେଷରେ ନଡ଼ିଆ କୋରା କିଛି ଆଡ଼୍ କରିଦେଲି। ଦେଖନ୍ତୁ, ମୋ ଟମାଟୋ ଖଟା ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।